ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଆମର ଡେ 2। ଆଜି ଆମର ହେଇଯିବ 2 ଦିନ ପାଖାପାଖି। ତ ସକାଳୁ ସକାଳୁ ଆମେ ସବୁ ମାନେ ପେଟ୍ରୋଲ ପମ୍ପରୁ ବାହାରି ପଡ଼ିଛେ, ବେଡ଼ିଂ ପତ୍ର ନେଇକି, ଦେଖିପାରୁଥିବେ। ତ ଆଗରେ ଚିହ୍ନ ଯାଉଛି, ପଛରେ ମୋର ବାନ୍ଧା ହେଇଛି। ଦେଖନ୍ତୁ, ବେଡ଼ିଂ ଫେଡ଼ିଂ ସବୁ ବାନ୍ଧା ହେଇଛି। ତ ସେ ଭାଇ ଯେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ସେଲ୍ସମ୍ୟାନ୍, ବହୁତ ହେଲ୍ପ କଲେ। ମାନେ ଭାଇ ବିଲିଭ୍ କରିପାରିବେନି ଏତେ ହେଲ୍ପ କଲେ। ମାନେ ରାତିରେ ଆମେ ଶୋଇବା ପାଖରୁ ନେଇକି ମାନେ ଖାଇବା କଥା ବି ପଚାରୁଥିଲେ ନା। ଆମେ କହିଲୁ ନା, ଆମେ ଅଲଗା ଜାଗାରେ ବାହାରେ ଖାଇବା। ଦେଖିଲେ, ହଉ ଠିକ୍ ଅଛି। ଭାଇ ମାନେ ବହୁତ ଭଲ ଲୋକ। ସେଠୁ ବାହାରିକି ଆସିଲେ, ବେଡ଼ିଂ ଫେଡ଼ିଂ ସବୁ ନେଇକି ଆସିଲେ। ବର୍ତ୍ତମାନ ଆଗକୁ ଯିବା, ଦେଖିବା ଆଗରେ କେଉଁଠି ରହୁଛେ କି ନାହିଁ।
ତ ଆଗରେ ଦେଖିପାରୁଥିବେ, ଏଟା ଗୋଟେ ଟୋଲ୍ ଗେଟ୍ ପଡ଼ିଲା। ଏଟାକୁ ନେଇକି ଆମର 2 ନମ୍ବର ଗେଟ୍ ପଡ଼ିଲା। ତ ଆମେ ନାଇଁ ଦୁଇଟା ଗେଟ୍ କ୍ରସ୍ କରିବୁ। କାଲି ଗୋଟେ ଗେଟ୍ କ୍ରସ୍ କରିଥିଲୁ, ଆଜି ଗୋଟେ ଗେଟ୍ କ୍ରସ୍ କରିବୁ। ଏ ଗେଟ୍ଟା ହେଉଛି ସେପଟ ଗେଟ୍। ଆମେ ଯିବା ବର୍ତ୍ତମାନ ଏପଟେ। ଆଗରେ ଆମ ଗେଟ୍ଟା ଆଗରେ ଅଛି। ଏଇଟା ଥିଲା ସେପଟ ରୁଟ୍ରେ ଗେଟ୍, ଦେଖିପାରୁଥିବେ। ଏଇଟା ହେଉଛି ସେପଟ ରୁଟ୍ରେ ଗେଟ୍, ସେମିତି ଅଛି। ଆଉ ଆମ ଗେଟ୍ଟା ହିଁ ଆଗରେ ଅଛି। ବାବାରେ, ଗାଡ଼ି ତ ପୁରା ଏକଦମ ଜାମ୍ ହେଇକି ଅଛି। ଆମ ଲାଇନ୍ କ୍ଲିୟର ଅଛି ତ? ହଁ, ଆମ ଲାଇନ୍ ତ କ୍ଲିୟର। ତ ଦେଖିପାରୁଥିବେ, କିଛି ଏମିତି ଅଛି ଗେଟ୍ଟା। ଟୋଟାଲ୍ ଅଛି 6ଟା ଗେଟ୍, ମାନେ 6ଟା ଗେଟ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଆମେ 6 ନମ୍ବର ଦେଇକି ଯିବା। ଏ ଗେଟ୍ଟା କିଛି ଏମିତି ଅଛି। ଗାଡ଼ିଟା କେମିତି ଜାମ୍ ହେଇଛି ଖାଲି ଦେଖନ୍ତୁ, ଗାଡ଼ି ଗୁଡ଼ା କେମିତି ଜାମ୍ ହେଇଛି। ଖତରନାକ ଟାଇପ୍ର ଗାଡ଼ି ଜାମ୍ ହେଇଛି ପୁରା। କିଛି ଗେଟ୍ଟା ଏମିତି ଅଛି। ଗେଟ୍ଟା ଦେଖନ୍ତୁ, ପୁରା ଜାମ୍ ଜାମ୍ ଟାଇପ୍ର ଅଛି ଗେଟ୍ଟା। ଗେଟ୍ଟା କିଛି ଏମିତି ଅଛି ଭ୍ୟୁ। ତାପରେ ଆମର ତ କିଛି ମାନେ ପଇସା ପତ୍ର ଲାଗିବନି, ଆମେ ତ ସାଇକେଲରେ ଚାଲିଛେ, ଆମେ ତ ଦୁଇ ଚକିଆ। ସେଥିପାଇଁ ଆମେ ସାଇଡ଼୍ ଦେଇକି 6 ନମ୍ବର ଦେଇକି ଆସିଲେ। ଆଉ ବାକି 5ଟା ଗେଟ୍ ପୁରା ଜାମ୍ ହେଇକି ଅଛି।
ତ ଦେଖିପାରୁଥିବେ, ଏ ଯେଉଁ ଆଗରେ ଲେଖା ହେଇଛି, ବୋର୍ଡ଼ ମାରା ହେଇଛି, ଭୁବନେଶ୍ୱର ଆଉ 136 କିଲୋମିଟର। ଏଇଠି ଦେଖିପାରୁଥିବେ ଟ୍ରକ୍ଟା କେମିତି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ମାନେ ଏକଦମ ଅବସ୍ଥା ନାହିଁ। ଓହୋ, 2ଟା ଟ୍ରକ୍ ଆକ୍ସିଡେଣ୍ଟ ହେଇଛି, ଏ ଯାଇକି ତା ପଛରେ ପୁରା ବାଡ଼େଇଛି। ଦେଖିପାରୁଛନ୍ତି ତ କେମିତି ଆକ୍ସିଡେଣ୍ଟ ହେଇଛି। ମଣିଷ ବଞ୍ଚିଛି କି ମରିଛି ଠିକ୍ ନାହିଁ ତାର। ମଣିଷ ବଞ୍ଚିଛି କି ମରିଛି ଠିକ୍ ନାହିଁ, ଏତେ ଜୋରେ ମାନେ ଆକ୍ସିଡେଣ୍ଟ ହେଇଛି, ଏକଦମ ଖତରା ଟାଇପ୍ର ପୁରା ଆକ୍ସିଡେଣ୍ଟ ହେଇଛି। ଆଶା ଅଛି ଯେଉଁ ଡ୍ରାଇଭର ଥିବ ଇଏ ତ ଡେଡ଼୍ ହେଇଯାଇଥିବ ତା ମାନେ ଇଏରୁ ଜଣାପଡ଼ୁଛି, ଗାଡ଼ି ହାଲତରୁ ଜଣାପଡ଼ୁଛି। ଡ୍ରାଇଭର ହେଲ୍ପର ଯାହା ବି ଥିବ ସେଟା ସଙ୍ଗେ ସଙ୍ଗେ ଡେଡ଼୍ ହେଇଯାଇଥିବ। ଏଇଆଡ଼େ ରାସ୍ତା ଗୁଡ଼ା ଖତରା ଟାଇପ୍ର ଲାଗୁଛି ସବୁ। ରାସ୍ତା ସାଇଡ଼୍ରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ପଟି ସବୁ ପଡ଼ିଛି, ଗଛ ଫୁଲ ଗଛ ସାଇଡ଼୍ରେ ଅଛି, ରାସ୍ତା ସାଇଡ଼୍ରେ ସବୁ ଲାଇଟ୍ ଫାଇଟ୍ ଅଛି। ରାତିରେ ଯିବା ପାଇଁ କିଛି ଅସୁବିଧା ହିଁ ନାହିଁ। ଉଞ୍ଚାଟା ପଡ଼ୁଛି ଦେଖୁଛନ୍ତି ତ, ମାନେ ଏଇଟାକୁ ସାଇକେଲ ମାରି ଉଠିଲାକୁ ଏକଦମ ଧଇଁସଇଁ କରି ପକଉଛି। ତ ବର୍ତ୍ତମାନ ଆମେ ଉଞ୍ଚାକୁ ଉଠିଗଲେ, ବର୍ତ୍ତମାନ ତଳକୁ ଗଡ଼ିବା। ଉଞ୍ଚାକୁ ଉଠିଲା ବେଳେ ମାନେ ପୁରା ଏକଦମ ଧଇଁସଇଁ କରି ପକଉଛି, ତଳକୁ ଗଡ଼ିଲା ବେଳେ ପୁରା ଆରାମ ଟାଇପ୍ର ଲାଗୁଛି। ପୁରା ମାନେ ଗୋଟେ ରାସ୍ତାରେ ବା ପ୍ଲେନ୍ ସେ ନାହିଁ, ଏଇ ଉଞ୍ଚା ପଡ଼ିଯାଉଛି, ଏଇ ଗଡ଼ିଆ ପଡ଼ିଯାଉଛି, ଏଇ ଟାଇପ୍ର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗଡ଼ିକି ଯିବା, ମାନେ ବିନା ପେଡ଼ାଲ ମାରା ଗଡ଼ିକି ଚାଲିଛି। ଏଇ ଗଡ଼ିଆ ପୁରା ମଜା ଆସିଯାଉଛି। ପେଡ଼ାଲ ମାରୁଛି କେନେ। ପୁରା ଗଡ଼ିଆ ଚାଲିଛି। ଏମିତି ସଦାବେଳେ ଚାଲିଥାନ୍ତା, ପୁରା ମଜା ଆସିଯାଇଥାନ୍ତା।
କୋଉଠି ଖାଇ ନେବା, କୋଉଠି ମିଳୁଛି ଖାଇ ନେବା। ଆଗଟା ଖାଇ ନେବା କୋଉଠି। ଟାଇମ୍ ତ ପାଖାପାଖି ହେଲାନି, 7ଟା ଖଣ୍ଡେ ହେଇଗଲାନି। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିକି ଖାଇନେବା, ଭଦ୍ରକ ପହଞ୍ଚିକି ଖାଇନେବା। ତ ରଖିଦେଲେ ସାଇକେଲ।
One hour later.
ତ ସାଇକେଲ ଫାଇକେଲ ଏଠି ରଖିଦେଲେ, ଭାଇଙ୍କ ପାଖରେ ଖାଇବା। ପୁରୀ ତରକାରୀ ଟିକେ ଖାଇଦେବା। ଏଟା ସେ ବଡ଼ା ତ ଦୁଇଟା ମୁଢ଼ି ଦେଇଦିଅନ୍ତୁ, ନହେଲେ ମୁଢ଼ି ଖାଇଥିଲି ନା। ତ ଏଠି ଦେଖିପାରୁଥିବେ, ଆମର ଆସିଗଲା ଆମର ବ୍ରେଡ଼୍ ଗୋଟେ, ମୁଢ଼ି ତରକାରୀ ଆଉ ସେଉ ଭଜା। ଆଉ ଏପଟେ ଚିନୁ ବି ଏପଟେ ଖାଉଛି ତାର ସେମ୍ ମୋ ସେଇ ମୁଢ଼ି। ତ ଫାଇନାଲି ଖିଆ ପିଆ ସବୁ ସରିଗଲା। ବର୍ତ୍ତମାନ ପୁଣି ଆମ ରାସ୍ତାରେ ଆମେ ବାହାରିବୁ। ତ ବ୍ୟାଗ୍ ଗୁଡ଼ା ଏଠି ଏମିତି ଅଛି, ସାଇକେଲ ଗାଡ଼ିକି ଯିବା। ଏଇଠୁ ଭାଇକୁ ପଚାରିଥିଲେ, ଆମେ ଭଦ୍ରକ ଏଣ୍ଟ୍ରି କରିସାରିଛେ। ତ ଏଇଠୁ ଭଦ୍ରକ ଟାଉନଟା ହେଉଛି ଏଇଠୁ 8 କିଲୋମିଟର ସିଧା ଏ ରାସ୍ତାଟା। ତ ଆମେ ଦ୍ୱିପହର ଖାଇବାଟା ଭଦ୍ରକ ବାହାରିକି ଖାଇବା। ଦେଖିବା କେତେ ବାଟ ଯାଉଛି କେତେବେଳେ। ଆଉ ଚିନୁର ମୁହଁ ପୁରା ଶୁଖି ଯାଇଛି ସାଇକେଲ ଚଲି ଚଲି, ଆଉ କଳା ପଡ଼ିଗଲାଣି, ନାଇଁ କହିଲାନି। ଆଉ ମୋ ହାଲତ କିଛି ସେମିତି ଅଛି। ତ ଯାହା ବି ହଉ, ପୁରୀ ତ ପହଞ୍ଚିବାର ଅଛି ନା, ଯେପଟେ ହଉ ପୁରୀ ପହଞ୍ଚିବା। ତ ସାଇକେଲ ହାଲତ କିଛି ଏମିତି ଅଛି। ଟାୟାର ଗୁଡ଼ା ଲାଗୁଛି ଏମିତି ମାନେ ନୂଆ ହେଇଗଲା ଯେମିତି ଲାଗୁଛି। ଦେଖିପାରୁଥିବେ, ଟାୟାର ଗୁଡ଼ା ପୁରା ନୂଆ ନୂଆ ଟାଇପ୍ର ଲାଗୁଛି, ଘୁରିଗଲାଣି ଟିକେ ଟିକେ। ତ ଆମେ ଯିବା, ଯାଇକି ରାସ୍ତାରେ ଦେଖା ହେଉଛି। ଆମ ସୂର୍ଯ୍ୟ ଦେବତା ଆମ ଉପରେ ଟିକେ କରୁଣା ରଖିଲେ ହବ, ଖରା ଫରା ଯେମିତି ଟିକେ ନ କାଢ଼ନ୍ତୁ। ସୂର୍ଯ୍ୟ ଏତେବେଳେ ଯାଏ ମାନେ ବାହାରିନି, ତ ଖରା ବାହାରିନି, ତ ପଳେଇବା, ଯେତେ ବାଟ ଯାଉଛି ଦେଖିବା। ତ ଦେଖିପାରୁଥିବେ, ଏଟା ଯେଉଁ ହେଉଛି ଭଦ୍ରକ ଓଭର ବ୍ରିଜ୍, କେତେ ହାଇଟ୍ ହେଇଛି ଦେଖିପାରୁଥିବେ। ଆଗକୁ ମାନେ ସିଧା ଯାଇଛି ଏମିତି ପୁରା ସିଧା ଯାଇକି ଏମିତି ପୁରା ଗଡ଼ିଆନ ଟାଇପ୍ର ହେଇଛି। ତ ହାଇଟ୍ଟା ମାନେ ଦେଖାଯାଉନି ରାସ୍ତା ସିଧା, ଅନ୍ଦାଜ ଲଗେଇ ପାରୁଥିବେ। ମୁଁ ଏଇଠି ଦେଖେଇ ଦେଉଛି। ଏଇଟା ହେଉଛି ମାନେ ଭଦ୍ରକ ଟାଉନ୍, ଭଦ୍ରକ ବଜାର, ଏଇଟା ଟାଉନ୍ ଓଭରବ୍ରିଜ୍ ଟାଉନ୍। ତ ଏମିତି କିଛି ଅଛି। ସେପଟେ ପୁରା ଭଦ୍ରକ ଗାଁ ଫାଁ ଭିତରକୁ ଯାଇତେ ହେବ। ତ ଅନ୍ଦାଜ ଲଗେଇ ପାରେ ଏତିକି ହାଇଟ୍ରେ ଆମେ ଅଛେ। ତ ଦେଖନ୍ତୁ କେତେ ବଡ଼ ଗାଡ଼ି ଗୋଟେ ଯାଉଛି, କେତେ ଛୋଟିଆ ଟାଇପ୍ ଦେଖାଯାଉଛି, ବାଇକ୍ ଗୁଡ଼ା କେତେ ଛୋଟିଆ ଛୋଟିଆ ଦେଖାଯାଉଛି। ତ ଏଇଟା ହେଉଛି ଭଦ୍ରକ ବଜାର। ଭଦ୍ରକ କେତେ ଉଞ୍ଚାରୁ ଆସିଲେ ଦେଖିପାରୁଥିବେ। ବର୍ତ୍ତମାନ ଉଠିକି ଆସିଲେ, ବର୍ତ୍ତମାନ ଗଡ଼ିକି ଯିବା ଆଗକୁ। ଦେଖିପାରୁଥିବେ, ଆଗକୁ ଦେଖିପାରୁଥିବେ, ପୁରା ଗାଡ଼ି ଗୁଡ଼ା ବହୁତ ଜୋର ସାଉଣ୍ଡ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଉଞ୍ଚାକୁ ଉଠି ଆସିଲେ ଏଇପଟେ ଦେଇକି, ତାପରେ ଏଇପଟେ ଦେଇକି ଗଡ଼ିକି ଯିବା ତଳକୁ। ଦେଖିବା କେତେ ବାଟ ଗଡ଼ିକି ଯାଉଛି। ତ ବହୁତ ଉଚ୍ଚାରେ ଉଠିବାର ବହୁତ ମେହନତ ଲାଗୁଛି। ତ ହାଲତ ଦେଖିପାରୁଥିବେ କେମିତି ହେଇଛି, ପୁରା ଝାଳ ଫାଳ ବୋହିକି ଅବସ୍ଥା ନାହିଁ। କିନ୍ତୁ ଆଜି ସୂର୍ଯ୍ୟ ଦେବତା ଧନ୍ୟବାଦ, ଖରା ମାନେ ଏତେ ଉଚ୍ଚା କାଢ଼ି ନାହିଁ। ଦେଖିପାରୁଥିବେ, ଟିକେ ଜଷ୍ଟ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କିନ୍ତୁ ଖରା ବାହାରି ନାହିଁ। ଆଗ ଆଡ଼ୁ ଟିକେ ହାଲକା ଜଷ୍ଟ ହାବା ଆସୁଛି, ଭଲ ହେଉଛି। ବର୍ତ୍ତମାନ ପାଣି ଫାଣି ଟିକେ ପିଇଦେବା। ଚିନୁ ପାଣି ପିଇଲା, ତ ମୁଁ ଟିକେ ପାଣି ଫାଣି ପିଇଦେବା, ପୁଣି ତାପରେ ଆଗକୁ ଚାଲିବା।
One hour later.
ତ ଫାଇନାଲି ଆମ ହୋଟେଲ ମିଳିଗଲା, ଢାବା ମିଳିଗଲା। ତ ଏ ପଛ ଦେଖିପାରୁଛ ଢାବାଟା, ଏଇଟା ଆମେ ଖାଇବା। ତ ଏଇଠି ବି ଗାଧେଇକି ରହିବା, ଖାଇବା, ତାପରେ ରେଷ୍ଟ ନେବା ଏଇଠି, ତାପରେ ବାହାରିକି ଯିବା। ତ ହାଲତଟା ଦେଖିପାରୁଥିବେ କ'ଣ ହେଇଛି, ଦେଖୁଛନ୍ତି ତ। ମାନେ ସାର୍ଟଟା ମୋ ଯେଉଁଠି ଥିଲା ସେଇଠିରୁ ଉପରୁ ଧଳା ଅଛି ଆଉ ତଳକୁ ମାନେ କଳା ପଡ଼ିଯାଇଛି ଖରାରେ। ତ ଏଇଠୁ ଅନ୍ଦାଜ ଲଗେଇ ପାରୁଥିବେ କି ହିସାବରେ ମେହନତଟା ହେଉଛି। ତ ଗାଧେଇ ନେବା, ଦେଖେଇ ଦେଉଛି କେଉଁଠି ଗାଧେଇବା, ଦେଖେଇ ଦେଉଛି ଆପଣଙ୍କୁ। ଦେଖାଯାଉଛି ଯେଉଁ ଆମର ପିଲର ଟାଇପ୍ର ଦେଖାଯାଉଛି, ତାରି କୂଅ ଟାଇପ୍ର ସେଇଟା ଅଛି, ତାରି ଭିତରେ ପାଣି ଅଛି। ତ ସେଇଠି ଗାଧେଇବା। ସେଇଠି ଗାଧେଇ ସାରିକି ଏଇଠି ଯେଉଁ ଅଛି ହୋଟେଲଟା, ଏଇଠି ଖାଇବା। ରୁମ୍ଟା ଭିତରେ ଅଛି ଖାଇବା। ଆଉ ଗାଧେଇ ଆସିବା, ତାପରେ ଖାଇବା ହୋଟେଲରେ। ଖୋଲା ଖୋଲା ପାଣିରେ ବର୍ତ୍ତମାନ ଗାଧଉଛେ, ବଢ଼ିଆ ଶାନ୍ତି ଲାଗୁଛି। ତ ଫାଇନାଲି ଆମର ଖାଇବା ଆସିଗଲା, ଦେଖିପାରୁଥିବେ। ତ ଏପଟେ ଅଛି ଏଟା ଭାତ, ଏପଟେ କାକୁଡ଼ି ଆଉ ଗାଜର କରି ସାଲାଡ଼, ଚଡ଼ଚଡ଼ି, ତାପରେ ଏଠି ଅଛି ଫୁଲକୋବି ଆଳୁ ପଟର ଝୋଳ ଟାଇପ୍ର, ଗୋଟେ ପିଆଜ, ଏପଟେ ଭଜା ଆଉ ଏପଟେ ଡାଲି। ଖାଇଦେବା।
One eternity later.
ଏଇଠି ଆମେ ଖାଇଦେଇକି ଶୋଇଯାଇଥିଲୁ ଟିକେ। ମୁଁ ବି ଶୋଇଯାଇଥିଲି, ତିନି ବି ଶୋଇଯାଇଥିଲେ। ଏଇଠି ଖାଇଦେଇକି ଆମେ ଟିକେ ଶୋଇଯାଇଥିଲୁ। ତ ଟାଇମ୍ ଟିକେ 3:30 ହେଲାନି, ବାହାରିବା ବର୍ତ୍ତମାନ। ଖରା ବି ଟିକେ ଟିକେ କମିଗଲାନି, ଖରା ଆଉ ନାହିଁ। ବର୍ତ୍ତମାନ ବାହାରିକି ପୁଣି ଯିବା। ଏଇଠି ଆମ ମସିନାରେ ଏଇଠି ମେଲ୍ ଦେଇକି ଏଇଠି ଆମେ ଶୋଇଯାଇଥିଲେ ଦୁଇ ଜଣ ସାରା। ତ କମ୍ ସେ କମ୍ 2 ଘଣ୍ଟା ଖଣ୍ଡେ ଶୋଇଲୁ। ତାପରେ ବେଡ଼ ଫେଣି ପୁଣି ବାନ୍ଧିକି ପୁଣି ଯିବା। ଦେଖିବା କେତେ ବାଟ କ'ଣ ଯାଉଛେ। ଚଣ୍ଡିଖୋଲ ପାଖାପାଖି ଗଲୁଣି। ଆଉ ଚଣ୍ଡିଖୋଲ ଏଇଠି ହେଉଛି 20 କିଲୋମିଟର। 20 କିଲୋମିଟର କଭର କରିଥିଲେ ଆମେ ଚଣ୍ଡିଖୋଲ ପହଞ୍ଚିଯିବୁ। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ଦେଖେଇ ଦେଉଛି ଦେଖନ୍ତୁ। ବଢ଼ିଆ ଜିନିଷ ଦେଖିଲି ଦେଖନ୍ତୁ, ଆଖୁ ଚାଷ ସବୁ ହେଇଛି ଗୋଟା ମାନେ ବିଲରେ, ଗୋଟା ବିଲରେ ସବୁ ଆଖୁ ଚାଷ ହେଇଛି ଦେଖନ୍ତୁ। ପୁରା ଏ ମଥାରୁ ସେ ମଥା ଯା। ଆମ ସିଆଡ଼େ ଧାନ ଚାଷ ହୁଏ, ଇଆଡ଼େ ସବୁ ଆଖୁ ଚାଷ ହେଇଛି। ତ ଏଗୁଡ଼ା ସବୁ ପଡ଼ିଆ ପଡ଼ିଛି, ନଙ୍ଗଳ ହେଇଛି, ଚାଷ ହବ।
One eternity later.
ତ ଫାଇନାଲି ପୁଣି ଆଉ ଗୋଟେ ଗେଟ୍ କ୍ରସ୍ କରିବା। ଗେଟ୍ କ୍ରସ୍ କରିସାରି ମୋ ସାଙ୍ଗକୁ କଲ୍ ଲାଗିବା, ସେ ଆସୁଛି ବାଇକ୍ ନେଇକି। ବାଇକ୍ ନେଇକି ଆସିବ ମାନେ ଆମକୁ ନେବନି, ଆମ ଯେଉଁ ଲଗେଜ୍ ଗୁଡ଼ା ଅଛି ସବୁ, ମାନେ ଦୁଇଟା ବ୍ୟାଗ୍ ଅଛି, ସେ ବ୍ୟାଗ୍ ଆଜ୍ଞା ନେଇଯିବ। ତ ଗେଟ୍ଟା ଆଗକୁ ଦେଖେଇ ଦେଉଛି। ତ ଗେଟ୍ଟା କିଛି ଏମିତି ଅଛି, ଗାଡ଼ି ଫାଡ଼ି ପୁରା ଜାମ୍। ପଳେଇଚା। ତ ଗେଟ୍ଟା କିଛି ଏମିତି ଅଛି, ଗାଡ଼ି ଫାଡ଼ି ପୁରା ଜାମ୍ ହେଇକି ଅଛି। ପଛରେ ଆମ ଗୋଟେ ବାଇକ୍ ଆସୁଛି, ତାକୁ ସାଇଡ଼୍ ଦେଇଦେବା, ତାପରେ ଆଗେଇକି ଯିବା। ତ ଆଜି ଆମର ହେଇଗଲା ଦୁଇଟା ଗେଟ୍ କ୍ରସ୍ ହେଇଗଲା ଆଜି ଆମର। ତ ଗେଟ୍ଟା ଏମିତି ଅଛି। ମାନେ ଆଜି ହେଉଛି ସବୁଠାରୁ ବେଶୀ ବେଶୀ ବାଟ କ୍ରସ୍ କଲେ ଆଜି, ବେଶୀ କିଲୋମିଟର ଆଜି, ସବୁଠାରୁ ବେଶୀ କିଲୋମିଟର ଆଜି ଚାଲିଲେ। ତ ଫାଇନାଲି ସାଙ୍ଗ ଆସିଗଲା, ସେ ବର୍ତ୍ତମାନ ବ୍ୟାଗ୍ ଫେଗ୍ ନେଇକି ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ସାଇକେଲଟା ପୁରା ବ୍ୟାଗ୍ କାଟିଦେଲା, ବହୁତ ମାନେ ହାଲକାରେ ଚାଲିଛି, ଜଣାପଡ଼ୁନି ମାନେ ସାଇକେଲ ମାରୁଛେ ବୋଲିକି। ବ୍ୟାଗ୍ ଗୁଡ଼ା ବହୁତ ଭାରି ଥିଲା। ତ ସେ ଆଗରେ ଚାଲିଛି। ତ ଦେଖିପାରୁଥିବେ, ସେ ସ୍କୁଟିରେ ବ୍ୟାଗ୍ ଫେଗ୍ ସବୁ ନେଇକି ଚାଲିଛି ଆଗରେ, ସେ ସ୍କୁଟି ସବୁ ଯାଉଛି। ମାନେ ବର୍ଷା ନଥିଲା, ଏଇଠି ଯେଉଁ ପହଞ୍ଚିଗଲି ଜଷ୍ଟ ହାଇୱେରେ ଅଛି, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ତ ଆସିକି ଆମେ ଓଭରବ୍ରିଜ୍ ତଳେ ରହିଗଲେ। ବିଜୁଳି ମାରୁଛି ଦେଖୁଛନ୍ତି କେମିତି, ପୁରା ଡରିଦେବା ଟାଇପ୍ର ବିଜୁଳି ଫିଜୁଳି ମାରୁଛି। ତ ସେ ଚାଲିଛି ଆଗରେ। ତ ଲାଇଟ୍ ଫାଇଟ୍ ନାହିଁ, ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଗାଁ ମାନେ ଏନ୍ଏଚ୍ରୁ ପଳେଇ ଆସିଲେ, ବର୍ତ୍ତମାନ ଗାଁ ରାସ୍ତା ଯାଉଛି, ତ ଲାଇଟ୍ ଫାଇଟ୍ ନାହିଁ, ଟିକେ ହେଲେ ଆଡ଼ଜଷ୍ଟ କରିବେ। ଯାଇକି ପୁରା ସିଧା ରୁମ୍ରେ ଦେଖାହେଉଛି।
A few moments later.
ତ ଫାଇନାଲି ରୁମ୍ ଫୁମ୍ ନାଇଁ ପହଞ୍ଚିଗଲେନି, ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇସାରିଲେନି। ତ ଖାଇବା ଆଜି ଆଇଟମ୍ ଅଛି, ଦେଖେଇ ଦେଉଛି। ତ ଖାଇବା ଆଇଟମ୍ ଅଛି ଆଜି ମଟର ଆଳୁ ଝୋଳ, ମଟର ଆଳୁ ଝୋଳ, ତା ସହିତ ଭାତ। ଆଉ ଏଠି ମୋ ସାଙ୍ଗମାନେ ସବୁ ବସିକି ଖାଉଛନ୍ତି। ଆଜି ତାଙ୍କରି ରୁମ୍ରେ ରହିବା। ତ ସେଟା ଖାଇସାରି ଯାଇକି ଶୋଇବା ରୁମ୍ରେ ଯାଇକି କଥା ହେଉଛି। ତ ଖାଇ ପିଇକି ଆସିଲେ, ବର୍ତ୍ତମାନ ଶୋଇବା। ମୋ ବିଛଣାଟା ସେ ସାଇଡ଼ରେ ଲାଗିଯାଇଛି। ଏଇଟା ହେଉଛି ଆମେ ମୋ ସାଙ୍ଗ ଯେଉଁ କମ୍ପାନୀ ଭିତରେ ଶୋଇବା। ତ ଫାଇନାଲି ଆଜି ଆମେ କଭର୍ କଲେ 110 କିଲୋମିଟର କଭର୍ କଲେ। ସହରରୁ ଆସିକି ଜଗତପୁରରେ ରହିଲେ, ଆଉ ମଝିରେ ରହିଥିଲେ ଆମର ଯାଜପୁରରେ ରହିଥିଲେ, ଯାଜପୁରରେ ଢାବାରେ ରହିଥିଲେ, ଖିଆପିଆ କଲେ। ତାପରେ ଆସିକି ଜଗତପୁରରେ ରହିଲେ। ଜଗତପୁର 9ଟା ହେଇଗଲା ପହଞ୍ଚିବାକୁ ଆମକୁ। ତ ବର୍ତ୍ତମାନ ଆସିକି ରୁମ୍ରେ ସାଙ୍ଗ ଥିଲା ଜଗତପୁରରେ, ତାଙ୍କ ପାଖରେ ଆସିଲି। ତାଙ୍କ ପାଖରୁ ଖାଇଲେ, ଖାଇ ପିଇକି ବର୍ତ୍ତମାନ ଶୋଇବା। ଖାଇ ପିଇକି ବର୍ତ୍ତମାନ ଶୋଇବା। ଆମ ତାଙ୍କ କମ୍ପାନୀଟା ଦେଖେଇ ଦେଉଛି କ'ଣ ଅଛି, ଆଉ କେଇଠି ଶୋଇଛି ବି ଦେଖେଇ ଦେଉଛି। ମାନେ ଆଉ କଥା କହିବା ହାଲତରେ ନାହିଁ, ମୁଁ କ'ଣ କହୁଛି ନିଜେ ମୁଁ ଜାଣିପାରୁନି। ଆଖି ଫାଖି ନେଇ ପାଇଁ ଟାଣି ହେଇଗଲାନି, ଗୋଡ଼ ହାତ ଯାହା ହେଉଛି ଆପଣମାନେ ମୁଁ କହିଲେ ବୁଝିପାରିବେନି। ଯାହା ହେଉଛି ସେଟା ମୁଁ ହିଁ କେବଳ ଜାଣିଛି ମୋର କ'ଣ ହେଉଛି କି ନାହିଁ। ତ ତଥାପି ବହୁତ ଜୋର ପେନ୍ ହେଇଛି, ମେଡ଼ିସିନ ବି ଖାଇଛି, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିଛି ସେମିତି ସେତେ ଜୋର ବି ହେଉନାହିଁ। ତ କେଇଠି ଶୋଇଛି ଦେଖେଇ ଦେଉଛି। ତ ଏମିତି କିଛି ଜାଗାରେ ଆମେ ଶୋଇଛେ। ତ ଏଠି ଚିନୁ ଶୋଇଛି, ସେପଟେ ମୋ ସାଙ୍ଗ ଶୋଇବ, ମଝିରେ ମୁଁ ଶୋଇମି। ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ଆଉ କମ୍ପାନୀଟା କିଛି ଏମିତି ଅଛି। ଏଇଟା କି କମ୍ପାନୀ ପ୍ରଭାତ? হ্যাঁ, ଶିବଶଙ୍କର। ମାନେ କମ୍ପାନୀ ପ୍ରଡକ୍ସନ୍ କିସ ହୁଏ? ପ୍ଲେଟ୍ ମାନେ ଷୋଲ ଥାଳି ଫାଳି ତ।
ହଁ, ପେପର ପ୍ଲେଟ୍। ଏସବୁ ପେପର ପ୍ଲେଟ୍ ସବୁ କାଟା ହେଇକି ପଡ଼ିଛି। ସୋଲରେ ସବୁ ତିଆରି ହୁଏ, କାର୍ଟୁନରେ ସବୁ ତିଆରି ହୁଏ ଥାଳି ଫାଳି ସବୁ। ତ ଆଜି କିଛି ଏମିତି ଜାଗାରେ ଶୋଇବା। ଦେଖିବା କାଲି ମାନେ ଏଠୁ ପୁରୀକି ଦେଖାଉଛି 88 କିଲୋମିଟର। କାଲି ଭାବୁଛି 88 କିଲୋମିଟର କଭର କରିଦେବା। କାଲି ପୁରୀରେ ସିଧା କଥା ହେବା। ତ ମଝିରେ ଗୋଟେ କ'ଣ ନନ୍ଦନକାନନ ପଡ଼ିବ କହୁଥିଲେ, ବାରଙ୍ଗ ଷ୍ଟେସନ କ'ଣ ଅଛି ସେଦିନ କହୁଥିଲେ, ନନ୍ଦନକାନନ କ'ଣ ପଡ଼ିବ କହୁଥିଲେ। ସେଠି ଆଗେ ନନ୍ଦନକାନନ ଟିକେ ବୁଲି ନେବା, ତାପରେ ବୁଲି ସାରି ପୁରୀ ଯିବା। ତ ପୁରୀ ଦେଖାଉଛି ଏଠୁ ଆହୁରି 88 କିଲୋମିଟର। ଆରାମସେ ତ ଯାଇ ହେବ ନା, ନନ୍ଦନକାନନ ବୁଲେଇକି ନନ୍ଦନକାନନ ବି କଭର କରିକି ପୁରୀ ବି କଭର କରିହେବ। ତ ଦେଖିବା କାଲି ସକାଳେ କେମିତି କ'ଣ ହେଇଛି। ତ ଆଜି ବର୍ଷା ଟିକେ ହେଇଗଲା ଆସିଲା ବେଳେ। ଆସିଲା ବେଳେ ଯେଉଁ ଜଗତପୁରରେ ଓଭରବ୍ରିଜ୍ ତଳେ ଟିକେ ବର୍ଷା ହେଇଗଲା। ବର୍ଷା ଟିକେ ୱେଟ୍ କଲେ। ଆସିଲା ବେଳେ ବି ଟିକେ ବର୍ଷା ହେଉଥିଲା। ଦେଖିବା କାଲି ସକାଳେ ମହାପ୍ରଭୁ କ'ଣ କରୁଛନ୍ତି, ବର୍ଷା ହେଉଛି କି ନାହିଁ। ଯାହା ତ କରିବେ ସେ ମହାପ୍ରଭୁ ହିଁ କରିବେ। ତ ଦେଖିବା କାଲି ସକାଳେ କ'ଣ ହେଉଛି। ତ ବର୍ତ୍ତମାନ ଖାଇ ପିଇକି ଟିକେ ଶୋଇବା।